କଂଗ୍ରେସ ପାଖରେ ସତ୍ସାହସ ନାହିଁ ଏବଂ ତାଙ୍କର ଇଚ୍ଛା ମଧ୍ୟ ନାହିଁ ଯେ ଗୃହକୁ ଚଳେଇ ଦେବାକୁ। ମୁଁ ଏଥିପାଇଁ କଥା କହୁଛି, କାଲି ତ ସେମାନେ ମୁଲତବୀ ଆଣିଥିଲେ ଏଇ ପ୍ରସଙ୍ଗ ନେଇକି, ଆମେ ଉତ୍ତର ବି ରଖିଥିଲୁ, ଆଲୋଚନା ବି ହେଇଥିଲା ଏବଂ ନିଜେ ଆଇନ ମନ୍ତ୍ରୀ ଉତ୍ତର ରଖିଥିଲେ ଯେ ଓଡ଼ିଶାର ସ୍ଥିତି କ'ଣ, ଗତ ସରକାର ଅପେକ୍ଷା ଏ ସରକାରରେ ନିଶ୍ଚିତ ଭାବରେ କ୍ରାଇମ୍ ଏଗେନଷ୍ଟ ଓମେନ୍ କମିଛି ଏବଂ ଯେଉଁମାନେ ଏସବୁ କାମ କରୁଛନ୍ତି ତାକୁ ଛଡ଼ାଯିବ ନାହିଁ, ସେମାନେ ମଧ୍ୟ ଧରା ପଡ଼ୁଛନ୍ତି। କିନ୍ତୁ ଗୃହକୁ ଚଳେଇ ନଦେବା, ବାରମ୍ବାର ଗୃହରେ ଆସିକି ହଟ୍ଟଗୋଳ କରିବା, ଗୃହକୁ ବନ୍ଦ କରିବା କାହା ସ୍ୱାର୍ଥ ପାଇଁ କଥା ହେଉଛି? ଓଡ଼ିଶାବାସୀ ଚାହୁଁଛନ୍ତି କି ବାରମ୍ବାର ଗୃହ ମୁଲତବୀ ହଉ? କରଦାତାଙ୍କର ପଇସାରେ ଗୃହ ଚାଲିଛି ଏବଂ ସବୁ ବିଧାନସଭାର ସମସ୍ୟା, ଓଡ଼ିଶାର ସମସ୍ୟା କଥା ଗୃହରେ ଆଲୋଚନା ହଉ। ଗଣତନ୍ତ୍ରର ଏକ ସୁସ୍ଥ ପରମ୍ପରା। ବିରୋଧୀ ବିଭିନ୍ନ ସମସ୍ୟାକୁ ନେଇକରି, ଶାସକ ଦଳ ବିଧାୟକମାନେ ତାଙ୍କ ଅଞ୍ଚଳ ସମସ୍ୟାକୁ ନେଇକରି ବିଭିନ୍ନ ସମସ୍ୟା ଉତ୍ଥାପନ କରିବେ ଏବଂ ତାର ଉତ୍ତର ଉପରେ ମନ୍ତ୍ରୀମାନେ ଅଛନ୍ତି, ଟ୍ରେଜେରୀ ବେଞ୍ଚ ଉତ୍ତର ଦେବ ଏବଂ ଗୃହ ଠିକ ଚାଲିବ, ଓଡ଼ିଶାର କଥା ଆଲୋଚନା ହେବ, ଓଡ଼ିଶା ପ୍ରଗତି ହେବ, ଓଡ଼ିଶା ଆଗକୁ ଯିବ। ଏକଥା ଆମେ ଚାହୁଁଛୁ ଏବଂ ଏ କଥାକୁ ଆମେ କରିବାକୁ ମଧ୍ୟ ସବୁବେଳେ ତତ୍ପର ଅଛୁ। କିନ୍ତୁ ମୁଲତବୀ ପାଇଁ ଆଲୋଚନା ହେଲା ପରେ ପୁଣି ହଟ୍ଟଗୋଳ କରିବାର ଆବଶ୍ୟକତା ମୁଁ ବୁଝା ପଡୁନାହିଁ। ଏ କଥା ସମସ୍ତଙ୍କୁ ବ୍ୟଥିତ କରିଛି, ମ୍ରିୟମାଣ କରିଛି ଏବଂ ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗକୁ ନେଇକରି କଂଗ୍ରେସ ଏସବୁ କରୁଛି, ରାଜ୍ୟବାସୀ ଜାଣିସାରିଲେ ନାହିଁ ଯେ ଯେଉଁ ପ୍ରସଙ୍ଗ କଂଗ୍ରେସ କରୁଛି ସେ ତାଙ୍କ ସ୍ୱାର୍ଥରେ କରୁଛନ୍ତି, ଲୋକଙ୍କ ସ୍ୱାର୍ଥରେ ନୁହେଁ ଏବଂ ଏହା ନିଶ୍ଚିତ ଭାବରେ ନିନ୍ଦନୀୟ। ତାକୁ ଯେତେ ଶବ୍ଦରେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ ହେବ। ଯୋଉ କଥା କଂଗ୍ରେସ ଡିମାଣ୍ଡ କରିଥିଲା କାଲି ଯେ ସେଇ ପ୍ରସଙ୍ଗକୁ ନେଇକି ଅଲରେଡି ଗତକାଲି ଗୃହରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଛି, ଆଇନ ମନ୍ତ୍ରୀ ତାର ଉତ୍ତର ରଖିଛନ୍ତି ଏବଂ ଉତ୍ତର ରଖିଲା ପରେ ଗୃହକୁ କାହିଁକି ଚଳେଇ ଦଉନାହାନ୍ତି ତାଙ୍କୁ ପ୍ରଶ୍ନ ଆପଣମାନେ ପଚାରନ୍ତୁ ଏବଂ କାହା ସ୍ୱାର୍ଥରେ ସବୁ ହଉଛି ଏବଂ କାହିଁକି ସେମାନେ ଗୃହକୁ ଚଳେଇ ଦଉନାହାନ୍ତି? ସେମାନେ ଓଡ଼ିଶାର ସ୍ୱାର୍ଥ କଥା ଭାବୁନାହାନ୍ତି, ଓଡ଼ିଶା ପ୍ରଗତି ପଥରେ ଯାଉ ଚାହୁଁନାହାନ୍ତି, ବିକଶିତ ଓଡ଼ିଶା ହଉ ଚାହୁଁନାହାନ୍ତି। କେବଳ ଗୃହକୁ ବନ୍ଦ କରିବା ଏବଂ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରିବାକୁ କଂଗ୍ରେସ ପାର୍ଟି ଚେଷ୍ଟା କରିଛି, ଯାହାକି ବହୁତ ନିନ୍ଦନୀୟ।
ନାରୀ ନିର୍ଯାତନା ବିଷୟରେ କାଲି ବି ଗତକାଲି ଆଲୋଚନା ହେଇଛି, ଆଡଜର୍ନମେଣ୍ଟ ମୋସନରେ ଆଲୋଚନା ହେଇଛି। ଆଲୋଚନା ହେଲା ପରେ ମଧ୍ୟ କଂଗ୍ରେସ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ଯେଉଁଭଳି ଭାବରେ ଗୃହ ଚାଲିବା କଥା, ଆଜି ମାନ୍ୟବର ବାଚସ୍ପତି ମହୋଦୟା ଆଡଜର୍ନମେଣ୍ଟ ଆଡମିଟ୍ କରିକି ତାପରେ କ୍ୟାନସଲ କରିବା ବହୁତ ବଡ଼ ଦୁଃଖଦାୟକ ଘଟଣା। ଏଭଳି କେବେ ହୁଏନି, ଆସେମ୍ବଲିର ଇତିହାସରେ ଏଭଳି କେବେ ହୁଏନି। ଯେଉଁଭଳି ଭାବରେ ଆମେ ଦେଇଥିଲୁ, ଆଜି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଆଦିବାସୀ ଲୋକମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ତାର ଆଡଜର୍ନମେଣ୍ଟ ମୋସନ ଦେଇଥିଲୁ। ସରକାର ସବୁବେଳେ ପଛଘୁଞ୍ଚା ଦଉଛନ୍ତି, କୌଣସି କଥାକୁ ଆଲୋଚନା କରିବାକୁ ଚାହୁଁନାହାନ୍ତି। କଂଗ୍ରେସ ଦଳର ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରି ଜିନିଷକୁ ସମାଧାନ କରିବା ପାଇଁ ସରକାରୀ ଦଳ କେତେବେଳେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ସେ ଚାହାନ୍ତେ ଆଲୋଚନା କରିକି ସେ ଜିନିଷକୁ ସମାଧାନ କରିପାରନ୍ତେ, ସେମାନେ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଏମିତି ହୋ ହଲ୍ଲା ଭିତରେ ହାଉସ ବନ୍ଦ ହଉ, ଏକଥା ସରକାର ଚାହୁଁଛନ୍ତି, ବିଜେପି ଦଳ ମଧ୍ୟ ଚାହୁଁଛି।